ନମସ୍କାର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏ ମହାବିଷୁବ ସଂକ୍ରାନ୍ତି ଅବସରରେ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱସ୍ତି ସାହିତ୍ୟ ସଂସଦ ଓ ସ୍ୱସ୍ତି ଝଙ୍କାର ତରଫରୁ ଅଭିନନ୍ଦନ ଜଣାଉଛି। ସୌରମାନ ଗଣନା ଅନୁସାରେ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରି ଅନ୍ୟ ରାଶିକୁ ଗମନ କରିଥାନ୍ତି। ସୂର୍ଯ୍ୟଦେବଙ୍କର ଏଇ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବାର ପ୍ରଥମ ଦିନକୁ କୁହାଯାଏ ସଂକ୍ରାନ୍ତି। ଏହି ସଂକ୍ରାନ୍ତି ଶବ୍ଦ ସଂସ୍କୃତର ସଂକ୍ରମଣ ଶବ୍ଦରୁ ଆନିତ ହୋଇଅଛି। ତେବେ ଯାହା ବି ହେଉ, ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ସଂକ୍ରାନ୍ତି ବୋଲି ଗଣନା କରାଯାଇଥାଏ। ସେଥିପାଇଁ ଓଡ଼ିଶାର ପାଞ୍ଜିକାରମାନେ ମଧ୍ୟ ତାଙ୍କ ଗଣନା ଅନୁସାରେ ସେ ମହାବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିନ ବୋଲି କହିଥାନ୍ତି। କୁହାଯାଏ ଯେ ବିଷୁବ ରେଖା ଏ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ଉତ୍ତର ଗୋଲାର୍ଦ୍ଧ, ଗୋଟିଏ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଏ ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟ କିରଣ ଅତି ପ୍ରଖର ହୋଇଥାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ବିଷୁବ ରେଖା ଆଡ଼କୁ ଗମନ କରନ୍ତି, ଯେଉଁଥିପାଇଁ ଏହି ସମୟରେ ଦିନ କ୍ରମଶଃ ବଡ଼ ହୁଏ ଏବଂ ରାତି ଛୋଟ ହୋଇଥାଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୁଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ଆଲୋକର ଉତ୍ସ। ଏ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ବୃକ୍ଷଲତା ଅଛନ୍ତି, ଏ ସମସ୍ତଙ୍କଠାରେ ଶକ୍ତି ଓ ଜୀବନ ସଞ୍ଚାର କରିବା ପାଇଁ ଆଲୋକର ଅବଦାନକୁ କେବେ ହେଲେ ଅସ୍ୱୀକାର କରାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଆମର ଯେଉଁ ଗ୍ରହ ଏବଂ ରାଶି ରହିଛନ୍ତି, ଗ୍ରହ ଓ ରାଶି ସହିତ ସୂର୍ଯ୍ୟଙ୍କର ପ୍ରଭାବ ଓ ସମ୍ପର୍କ ଥିବାରୁ ହିନ୍ଦୁ ଧର୍ମାବଲମ୍ବୀମାନେ କେଉଁ ଆବହମାନ କାଳରୁ ସୂର୍ଯ୍ୟଙ୍କୁ ପୂଜା କରିବାର ବିଧି ପ୍ରଚଳନ କରିଆସିଛନ୍ତି। ତେଣୁ ଏ ଯେଉଁ ପ୍ରତ୍ୟେକ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ତା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କୁହାଯାଏ ଯେ ଅୟନେ ବିଷୁବେ ଚୈବ ସ୍ନାନଂ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମଂ କୁର୍ଯାତ୍ ଧାତ୍ୱଂ ଦେବଂ ଦିବାକରಂ କରିଷ୍ୟାମି ବ୍ରତଂ ଦେବ ତ୍ୱଦ୍ଭକ୍ତ ତତ୍ପରାୟଣ ତତ୍ର ବିଘ୍ନୋ ନ ମେ ଭୂୟାତ୍ ତଦଦେବ ପ୍ରସାଦତ। ଯେଉଁମାନେ ବିଧିପୂର୍ବକ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି, ସେମାନଙ୍କର ଆୟୁ, ସେମାନଙ୍କର ଯଶ, ସେମାନଙ୍କର ସମ୍ମାନ ବୃଦ୍ଧି ହେବା ସହିତ ସେମାନେ ଅନ୍ତିମ କାଳରେ ସ୍ୱର୍ଗଲୋକ ପ୍ରାପ୍ତ ହୁଅନ୍ତି ବୋଲି ଶାସ୍ତ୍ରକାରମାନେ ରଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତେବେ ଯାହା ବି ହେଉ, ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ଆଜି ହେଉଛି ନୂଆବର୍ଷ। ସେଇ ଦୃଷ୍ଟିରୁ ବିଚାର କଲେ ଆଜି ଓଡ଼ିଶାର ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ, ମନ୍ଦିରମାନଙ୍କରେ ଓଡ଼ିଶାର ଅଧିବାସୀମାନେ ଭୋଗ ନୈବେଦ୍ୟ ପ୍ରଦାନ କରିଥାନ୍ତି। ହୋମ ଯଜ୍ଞାଦି ପ୍ରଦାନ ପୂର୍ବକ ଆଜି ସମଗ୍ର ଦିନକୁ ଚଳଚଞ୍ଚଳ ରଖିଥାନ୍ତି। ଆଜି ଯେ କେବଳ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏବଂ ଦେବାଦେବୀଙ୍କୁ ପୂଜା କରାଯାଏ, ତା ଭିତରେ ସବୁଠାରୁ ବଡ଼ କଥା ହେଲା ଓଡ଼ିଶାର ଯେଉଁ ପଞ୍ଚଦେବତାର ଉପାସନା କରାଯାଇଛି, ତା ମଧ୍ୟ ତାହା ହେଉଛି ଏଇ ଚୈତ୍ର ମାସରୁ ହିଁ ଆରମ୍ଭ କରାଯାଇଥାଏ। ଯେମିତି ଓଡ଼ିଶା ହେଉଛି ପଞ୍ଚତୀର୍ଥର ସମାହାର, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଡ଼ିଶା ହେଉଛି ପଞ୍ଚତୀର୍ଥ, ଗଣପତି କ୍ଷେତ୍ର ଅଂଶୁପା, ମହାବିନାୟକ କ୍ଷେତ୍ର, ଶାକ୍ତ କ୍ଷେତ୍ର ବିରଜା, ଶୈବ କ୍ଷେତ୍ର ଭୁବନେଶ୍ୱର, ଅର୍କ କ୍ଷେତ୍ର କୋଣାର୍କ ଏବଂ ବୈଷ୍ଣବ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ। ତେଣୁ ଏ ସମସ୍ତ ଦେବାଦେବୀମାନଙ୍କୁ, ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଏ ସମସ୍ତଙ୍କୁ ପୂଜା କରି ସେମାନଙ୍କର ଆଶୀର୍ବାଦ କାମନା କରିଥାନ୍ତି ଓଡ଼ିଆମାନେ। ତେବେ ଯାହା ବି ହେଉନା କାହିଁକି, ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଏହି ମହାବିଷୁବ ସଂକ୍ରାନ୍ତି ଆମର ଗୋଟେ ବିଶିଷ୍ଟ ପର୍ବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ, ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରେ, ପୁଷ୍କଳ କରିଥାଏ। ଆମର ହିନ୍ଦୁ ସମାଜରେ ପ୍ରଚଳିତ ହେଉଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀମାନଙ୍କୁ ଗୋଟେ ଅନ୍ଧବିଶ୍ୱାସର ଦ୍ୱାହି ନ ଦେଇ ମୌଳିକ ତତ୍ତ୍ୱ ଉପରେ ବୈଜ୍ଞାନିକ ଗବେଷଣା କଲେ ତା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିପାରିବ ଏବଂ ଆମର ଜୀବନକୁ ଧନ୍ୟ କରିବ, ପରିପୁଷ୍ଟ କରିବ, ଉନ୍ନତି କରିବ, ଏଥିରେ ସନ୍ଦେହ ନାହିଁ। ତେବେ ପୁନଶ୍ଚ ଆପଣମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅଭିନନ୍ଦନ ଜଣାଇ ପ୍ରଣାମ କରୁଛି। ନମସ୍କାର। ଆପଣମାନେ ସୁଖ ସମୃଦ୍ଧିରେ ଜୀବନ ଜିଅନ୍ତୁ।